ଅଡାଳିଆରେ ନନ୍ଦ ଉତ୍ସବ। କଟକ ସଦର ବ୍ଲକ ଅନ୍ତର୍ଗତ ଆମଣ ପଞ୍ଚାୟତ ଅଡାଳିଆ ଗ୍ରାମରେ କୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ମଙ୍ଗଳବାର ସନ୍ଧ୍ୟା ସମୟରେ ପାରମ୍ପରିକ ଆଧ୍ୟାତ୍ମିକ ନନ୍ଦ ଉତ୍ସବ ଦେଖିବାକୁ ମିଳିଛି। ନନ୍ଦ ଉତ୍ସବରେ ଗ୍ରାମର ଜଟାଧାରୀ ବେହେରା ନନ୍ଦବେଶ ଧାରଣ କରିଥିବା ବେଳେ ଯଶୋଦା ବେଶରେ ଗ୍ରାମର ଯୁବ ପ୍ରତିଭା ଅନାଦି ସାହୁ ଏବଂ କୁନି କୁନି ପିଲାମାନେ କୃଷ୍ଣ, ରାଧା, ସୁଦାମା ଆଦି ବେଶ ଧାରଣ କରି ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଭଗବତ ବାସୁଦେବ ପୀଠସ୍ଥଳୀରୁ ଏକ ପଟୁଆରରେ ବାହାରି ଗ୍ରାମ ପରିକ୍ରମା କରି ଢୋଲ ମହୁରୀ ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ।
ଜଟାଧାରୀ ବେହେରା। ଅଡାଳିଆର ଭଗବତ ବାସୁଦେବ ପୀଠସ୍ଥଳୀରେ ଇଏ ଭରତଚନ୍ଦ୍ର ପୃଷ୍ଟି ଏ ଅନୁଷ୍ଠାନ ଆରମ୍ଭ କରିଥିଲେ ନନ୍ଦ ଉତ୍ସବ। ଯେ ଇଏ ପ୍ରାୟ 70-80 ବର୍ଷ ହେବ, ଆମେ ବି ଜାଣିନାହୁଁ। ଆମ ଜେଜେବାପା କରୁଥିଲେ, ଆମେ ବି କରୁଛୁ। ଯେ ମୋର 2003ରୁ ଅନୁଷ୍ଠାନରେ ମୁଁ ଭାଗ ନେଲିଣି। ଏ ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ନନ୍ଦ ଉତ୍ସବ କରାଯାଏ। ଏ ଅଡାଳିଆ ଗ୍ରାମବାସୀ ବୃନ୍ଦ ସମସ୍ତେ ସହଯୋଗ କରନ୍ତି ଏବଂ ଗ୍ରାମର କମିଟି ବି ତା ଦେହରେ ଉତ୍ସାହ କରି ସବୁ ଆରେଞ୍ଜମେଣ୍ଟ କରନ୍ତି।